ଚନ୍ଦନ ଯାତ୍ରା ଭଉଁରୀ ତିଥି ମେ ମାସ 29 ତାରିଖ ନରେନ୍ଦ୍ର ପୁଷ୍କରଣୀ ଅଞ୍ଚଳ ବାସିନ୍ଦାଙ୍କ ପାଇଁ କଳା ଦିବସ ଥିଲା। ଯେମିତି କଳା ବାଦଲ ଛାଇଗଲା ସମସ୍ତଙ୍କ ପରିବାର ଉପରେ। ଇଏ ହେଉଛି ସେ ବାସ୍ତବ ଚିତ୍ର ଯେ ଯେଉଁଠି 18 ଜଣଙ୍କର ମୃତ୍ୟୁ ଘଟିଲା ବାଣ ବିସ୍ଫୋରଣରେ ନରେନ୍ଦ୍ର ପୁଷ୍କରଣୀରେ। ଏବେ ଏମାନେ ରାଜରାସ୍ତାରେ, ଆପଣ ଦେଖିପାରୁଥିବେ କିଭଳି ଭାବେ ସେମାନେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ଦୋଷୀ କିଭଳି ଭାବେ ଦଣ୍ଡ ପାଇବ ଏବଂ ଯେଉଁଭଳି ଭାବେ ବାଣ ବିସ୍ଫୋରଣ ଘଟିଲା ଏବଂ ତା ପରବର୍ତ୍ତୀ ସମୟରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ନ ୟୁନିଟ୍ ନଥିବାରୁ କିଏ କଟକ କିଏ ଭୁବନେଶ୍ୱର ସ୍ଥାନାନ୍ତରିତ ହେଲେ ଏବଂ ଯେଉଁ ଗୋଲ୍ଡେନ୍ ଆୱାର, ସେ ଗୋଲ୍ଡେନ୍ ଆୱାର ତାଙ୍କ ହାତରୁ ଚାଲିଗଲା ଆଉ ଜଣେ ପରେ ଜଣଙ୍କର ଜୀବନ ଚାଲିଗଲା। ଆପଣ ଏ ଫଟୋଚିତ୍ର ଦେଖିଲେ ନିଶ୍ଚିତ ରୋମ ଟାଙ୍କୁରି ହେଇଯାଉଛି ଏବଂ ଆଖିରେ ଲୁହ ଚାଲି ଆସୁଛି। କାହାର ପୁଅ ଚାଲିଗଲା, କାହାର ନାତି ଚାଲିଗଲା, କାହାର ନାତୁଣୀ ଚାଲିଗଲା, ଆଉ କିଏ ବାପ ପୁଅ ବାପ ଝିଅ ଏକାଠି ଚାଲିଗଲେ ଏବଂ ଏ ଦୁଃଖ ତାଙ୍କ କେବେ ଯିବ? ଏ ଦୁଃଖ ଯିବ, କାରଣ ଯେଉଁମାନେ ଦୋଷୀ ସେମାନେ ନ୍ୟାୟ ପାଇବା ଦରକାର। ଆମେ ସେଇମାନଙ୍କର ପ୍ରତିକ୍ରିୟା ନେବା ଏବଂ ଆଜି କ'ଣ ପାଇଁ ସେମାନେ ରାଜରାସ୍ତାରେ ବସିଛନ୍ତି, ନ୍ୟାୟ ଦାବିରେ ବସିଛନ୍ତି, କାରଣ ଏ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରି ନାହିଁ। କ'ଣ କହିବା ମା? ଆମେ ଦେଖୁଛୁ ଆସନ୍ତା କାଲିଠାରୁ ଆପଣ ଏମିତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି
ଲକ୍ଷ ଟଙ୍କାର ବାଣ ଆଣିକିରି 18ଟି ଜୀବନ ଆଜ୍ଞା ବର୍ବାଦ କରିଦେଲା, ଯାହାଫଳରେ କି 18ଟି ଜୀବନ ଛାରଖାର ହେଇଗଲା, ପରିବାର ମଧ୍ୟ ଉଜୁଡ଼ିଗଲା। ନା ଆମକୁ କୌଣସି ପ୍ରକାର କିଛି ସହାୟତା ରାଶି 4 ଲକ୍ଷ ଟଙ୍କା ଆଜ୍ଞା ମିଳିଲା, ଯେଉଁଟାକି ଗୋଟେ ମଣିଷ ପାଇଁକା କିଛି ନୁହଁ।
ଆପଣଙ୍କର କିଏ ଚାଲିଗଲେ?
ମୋର ଆଜ୍ଞା ସ୍ୱାମୀ ଆଉ ମୋ ପୁଅ ଦୁଇ ଜଣ ସାଙ୍ଗରେ ଆଜ୍ଞା ଦୁଇ ଜଣ ଚାଲିଗଲେ।
ଏକା ସାଙ୍ଗରେ ଦି ଜଣ
ଗୋଟେ 26 ବର୍ଷର ଝିଅ ଆଜ୍ଞା ନ୍ୟାୟ ବି କିଛି ପାଉନି, ନା ବାପ ଘରେ ଆଜ୍ଞା ଅଛି, ନା ଶାଶୁଘରର ବି କୌଣସି କିଛି ବି ଆଜ୍ଞା ସପୋର୍ଟ ନାହିଁ। ସେମାନେ ବି କହୁଛନ୍ତି ଏବେ କିଛି ତୋର ବି ଅଧିକାର।
ସ୍ୱାମୀ ଏବଂ ଝିଅ, ପୁଅ ସେ ଯାଇଥିଲେ ବାଣ ଦେଖିବା ପାଇଁ।
2 ବର୍ଷର ପୁଅ ଆଜ୍ଞା ଆଜ୍ଞା, ଦୁଇ ଜଣ ଯାକ ବାଣ ଦେଖିବା ପାଇଁ ଯାଇଥିଲେ। ଚନ୍ଦନ ଭୋଇ ଏମିତି ବାଣ ଆଣିଲା ଆଜ୍ଞା, ମୋ ଜୀବନଟାକୁ ପୁରା ବର୍ବାଦ କରିଦେଲା। ସରକାରଙ୍କ ଆଗରେ ବହୁତ ସହାୟତା ମାଗୁଛି, ମୋତେ କିଛି ସରକାରୀ ସ୍ତରରେ ନିଯୁକ୍ତି ଦିଅନ୍ତୁ କି କୌଣସି ଗୋଟେ ବିଜନେସ୍ କରିବି ତ ଆପଣ ନିହାତି ଭାବେ 50 ଲକ୍ଷ ଡିମାଣ୍ଡ ରଖୁଛୁ, କିଛି ତ ଦେଲେ ମୁଁ ନିଜେ ଡିପେଣ୍ଡେଡ଼ ହେଇପାରିବି ନା, ସେଇତକ କିଛି ବି ଆଜ୍ଞା ମିଳୁନି। 6 ମାସ ହେଲାଣି ଏସ୍ ପି ଅଫିସ।
ସ୍ୱାମୀଙ୍କ ନାଁ କ'ଣ ଥିଲା?
ସ୍ୱାମୀଙ୍କ ନାଁ ଦେବଦତ୍ତ ସ୍ୱାଇଁ, ବୟସ 34। ମୋ ପୁଅ ନାଁ କ୍ରିୟାଂଶୁରାଜ ସ୍ୱାଇଁ, ବୟସ।
ଆପଣ ଶୁଣୁଥିଲେ ଯେ 26 ବର୍ଷର ଏବଂ ସ୍ୱାମୀକି ହରାଇଲା, ପୁଅକୁ ହରାଇଲା ଏବଂ ଏବେ ଏକାକୀ କ'ଣ କରିବ, କିଭଳି ଭାବେ ନିଜକୁ ସେ ଠିଆ କରିବ ଏବଂ ପରିବାର ପ୍ରତିପୋଷଣ କରିବ। ଆଉ ଜଣଙ୍କ ପ୍ରତିକ୍ରିୟା ନେବା। କ'ଣ କହିବା, କିଏ ଆପଣଙ୍କର ଚାଲି ଯାଇଛନ୍ତି?
24 ବର୍ଷର ପୁଅ ଆଜ୍ଞା, 24 ବର୍ଷର ପୁଅ ଆଜ୍ଞା ମୋର ଚାଲିଯାଇଛି। ରାକେଶ ପ୍ରଧାନ, ରାକେଶ ପ୍ରଧାନ, 24 ବର୍ଷର ପୁଅ ଚାଲି ଆଜ୍ଞା। ମୁଁ କିଛି କହିପାରିବିନି, ଝିଅକୁ କୁହନ୍ତୁ, ମୁଁ କିଛି କହିପାରିବିନି, କିଛି କହିପାରିବିନି, କିଛି।
ଆପଣ ଦେଖୁଛନ୍ତି ସମସ୍ତଙ୍କର କିଏ ନା କିଏ ଚାଲି ଯାଇଛନ୍ତି, ପରିବାର ଉଜୁଡ଼ି ଯାଇଛି। କ'ଣ କହିବେ ଆପଣଙ୍କର କିଏ?
ମୋର ପୁଅ ପ୍ରଭାତୀ ସାହୁ, ମୋର 12 ବର୍ଷର ପୁଅ, 12 ବର୍ଷର ପୁଅ ମରିଯାଇଛି। 12 ବର୍ଷର ପୁଅ ବାଣ ଦେଖିବାକୁ ଯାଇଥିଲା।
ଭଉଁରୀ ତିଥି ମହାପ୍ରଭୁଙ୍କ ଯାତ୍ରା ଦେଖିବା ପାଇଁ ଯାଇଥିଲା ଏବଂ ଭଉଁରୀ ତିଥିରେ ଅଳ୍ପ ବହୁତ ବାଣ ଫୁଟେ, କିନ୍ତୁ ଏତେ ମାତ୍ରାରେ ବାଣ ଫୁଟିବ ସେ କେବେ କେହି ସ୍ୱପ୍ନ
ଆମେ ଜାଣିନଥିଲୁ ଏତେ ବାଣ ଫୁଟିବ ବୋଲି। ସେଇ ବାଣରେ ଏମିତି ହେଇଯାଇଛନ୍ତି। ମୋ ପୁଅ ବାଣରେ ମରିଗଲା ବାଣ ଦେଖିବାକୁ ଯାଇକି।
12 ବର୍ଷର, କ'ଣ ପାଠ ପଢୁଥିଲା?
ଷଷ୍ଠରେ ପଢୁଥିଲା ବଳଗଣ୍ଡି ସ୍କୁଲରେ, ବଳଗଣ୍ଡି ସ୍କୁଲରେ ଷଷ୍ଠରେ ପଢୁଥିଲା।
କ'ଣ ନାଁ ତାର ଥିଲା?
ସୌମ୍ୟରଞ୍ଜନ ସାହୁ।
ନିଶ୍ଚିତ ମୁଁ ସୌମ୍ୟ ରଞ୍ଜନର ଫଟୋ ଦେଖିବାକୁ ଚାହିଁବି। ମୋ କ୍ୟାମେରା ପର୍ସନ ସୋମନାଥ ସେ ଫଟୋ ଉପରେ ନିଶ୍ଚିତ ଟିକେ ଦେଖେଇବେ। ଇଏ ହିଁ ସୋମନାଥ ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ 12 ବର୍ଷ, ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲା। ଏ ଯେଉଁ ବାପ ଏବଂ ପୁଅ ଦେଖୁଛନ୍ତି ଏ ଚିତ୍ରରେ, ଇଏ ମଧ୍ୟ ଚାଲି ଯାଇଛନ୍ତି। ସେପଟେ ଆପଣ ଦେଖିପାରୁଥିବେ ବାପ ଝିଅ, ବାପ ପୁଅ, ମାନେ ସମସ୍ତେ ଯାଇଥିଲେ ଚନ୍ଦନ ପୁଷ୍କରଣୀରେ ଦେଖିବେ ଭଉଁରୀ ଯାତ୍ରା ଦେଖିବେ, ମହାପ୍ରଭୁଙ୍କ ଯାତ୍ରା ଦେଖିବେ, କିନ୍ତୁ କେଉଁଠି ନା କେଉଁଠି ସେମାନଙ୍କ କଳା ବାଦଲ ଛାଇଗଲା। ଆପଣଙ୍କର କିଏ?
ଆଜ୍ଞା, ମୋର 24 ବର୍ଷର ବଡ଼ ଭାଇ ଚାଲିଗଲା ଆଜ୍ଞା। ସାନ ଭାଇ, ବଡ଼ ଭାଇ ରାକେଶ ପ୍ରଧାନ, ସାନ ଭାଇର ଦୁଇଟା ଯାକ ଗୋଡ଼ ପଡ଼ିଯାଇଥିଲା ଆଜ୍ଞା। ସାନ ଭାଇ ଶୁଭମ ପ୍ରଧାନ। ସାର୍, ଆମେ ବଡ଼ ଭାଇ ସାନ ଭାଇ ଦୁଇ ଜଣ ଯାକ, ବଡ଼ ଭାଇ ଚାଲିଗଲା, ସାନ ଭାଇ ଆହତ। ଆସିକି ସରକାରୀ ସ୍ତରରେ ଯେତେ ଯୋଉ ସାରଙ୍କୁ ଗୁହାରି ହଉଛୁ, କେହି ଶୁଣୁନାହାନ୍ତି ଆଜ୍ଞା। କେତେ ଜିଲ୍ଲାପାଳ, କେତେ CM, କେତେ SP office.
କ'ଣ ଦାବି ଆପଣ କରୁଛନ୍ତି?
ସାର୍, ଦାବି ପ୍ରଥମତଃ ଦୋଷୀକୁ ଦଣ୍ଡ। ଦୋଷୀ ସାର୍, ଯୋଉଠି ଗୋଟେ ସାଇକେଲ ଯିବା ପାଇଁ ଅନୁମତି ନଥିଲା, ସେଠିକି ଏତେ ବାରୁଦ ଯାଇଥିଲା କେମିତି? ଦୋଷୀ କି ଦଣ୍ଡ ସାର୍ ଚାହୁଁଛୁ ଆମେ ପ୍ରଥମ ଦାବି।
ମାନେ ଆପଣ କହୁଛନ୍ତି ଯେ ପୋଲିସ ସେଠି ଉପସ୍ଥିତ ଥିଲେ ଏବଂ ପୋଲିସ ଉପସ୍ଥିତିରେ ଏତେ ପରିମାଣର ବାଣ କେମିତି ଗଲା ଚନ୍ଦନ ପୁଷ୍କରଣୀ କି?
କେମିତି ଗଲା ସେଇ ପ୍ରଶ୍ନ ତ ଆମେ ସବୁ ସରକାରୀ ବାବୁମାନଙ୍କୁ ପଚାରୁଛୁ, ତାର ଉତ୍ତର କେହି ଦେଇପାରୁନାହାନ୍ତି।
ଆପଣ ଜାଣିଛନ୍ତି, ଆପଣଙ୍କର ଗୋଟେ ତଦନ୍ତ ହେଲା, CRC, ଆପଣଙ୍କର ଯେଉଁ ତଦନ୍ତ, ସେ ତଦନ୍ତର କିଛି ମାନେ ରିପୋର୍ଟ ବାହାରିଲାଣି କି?
ଯୋଉଠି ସାର୍, ତଦନ୍ତ ବାଟରେ, ରିପୋର୍ଟ ବାଟରେ ନା ତ ତଦନ୍ତର କିଛି ରିପୋର୍ଟ ଆମ ପାଖରେ ଅଛି ନା କିଛି ଅଛି। ଆମେ ମାଗିଲେ ସାର୍ ଆମକୁ କଲେକ୍ଟର ଦେଖା ହଉନାହାନ୍ତି କି SP ଦେଖା ହଉନାହାନ୍ତି, କେହି ଦେଖା ହଉନାହାନ୍ତି ସାର୍। ଯଦି ଦେଖା ହଉଥାନ୍ତେ ତାହେଲେ ଆଜି ଆମେ ଏଇଠି ବସିନଥାନ୍ତୁ। 5 ମାସ ହେଲାଣି ନ୍ୟାୟ ନାହିଁ ସାର୍। ଆମେ ବଞ୍ଚିବା ପାଇଁକା, ଭାଇ ଚାଲିଗଲେ, ବଡ଼ ଭାଇ ରୋଜଗାରିଆ ପୁଅ 24 ବର୍ଷର ଚାଲିଗଲେ, ବଞ୍ଚିବା ପାଇଁ ସାହାରା ଖୋଜୁଛୁ। ସରକାରଙ୍କ କଲମ ମୁନରେ ସମସ୍ତଙ୍କ ଜୀବନ। ଆମେ ସରକାରୀ ସ୍ତରରେ ନିଯୁକ୍ତି ଖୋଜୁଛୁ, କିଛି ଦଉନାହାନ୍ତି ଆଜ୍ଞା, କେହି ଦେଖା ହଉନାହାନ୍ତି, କିଛି ନ୍ୟାୟ ନାହିଁ ଆମ ପାଇଁ।
ମାନେ ମେ ମାସରୁ ଆଜି ଆସିକିରି ପହଞ୍ଚିଗଲା ନଭେମ୍ବର ମାସ, ଦୀର୍ଘ ମାନେ ପାଖାପାଖି 6 ମାସ ବିତିଗଲା ଏବଂ 6 ମାସ ଭିତରେ କେହି ବି ଦୁଃଖ ଶୁଣୁନାହାନ୍ତି।
ସାର୍, ଦୁଃଖ ଶୁଣୁଥିଲେ ଆମେ ବାରମ୍ବାର ରାଜରାସ୍ତାରେ ଆସିକି ବସନ୍ତୁନୁ ସାର୍। ତିନି ଥର ଏଇଟାକୁ ତିନି ଥର ଆମେ ଆସି ରାଜରାସ୍ତାରେ ବସିଲାଣୁ, କେହି ଦେଖା ବି ହଉନାହାନ୍ତି, ଶୁଣିବା ତ ବହୁତ ଦୂରର କଥା।
ଆପଣଙ୍କର କିଏ ଚାଲି ଯାଇଛନ୍ତି?
ଆଜ୍ଞା, ମୁଁ ମୋ ସ୍ୱାମୀ ଆମେ 2 ଜଣ ପୋଡ଼ିକି ଆଡ଼ମିସନ୍ ହେଇକି 15 ଦିନ ବଡ଼ ମେଡ଼ିକାଲରେ ହେଇକି ଘରକୁ ଯାଇଛୁ।
ଆପଣ ସେତେବେଳେ ବର୍ନ ୟୁନିଟ୍ଟେ ଥିଲା, ଆପଣ ନିଜେ ମନେ ପକାନ୍ତୁ ଯେ 6 ମାସ ପରେ ଗତ 2 ଦିନ ତଳେ ଗୋଟେ ଇନସିଡେଣ୍ଟ ଘଟିଲା, ଯେଉଁଥିରେ 2 ଜଣଙ୍କର ଜୀବନ ଚାଲିଗଲା ବାଣ ବିସ୍ଫୋରଣରେ ବାଟ ଗାଁରେ, କିନ୍ତୁ ଗୋଟେ ବର୍ନ ୟୁନିଟ୍ ନାହିଁ, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିଦିଆଗଲା। ଏବଂ ଏଇ ଯେଉଁ ମା ମାନେ ବସିଛନ୍ତି ଏବଂ କାହାର ଭାଇ ଚାଲିଯାଇଛି, ଗୋଟେ ବର୍ନ ୟୁନିଟ୍ ଯଦି ଥାନ୍ତା ବୋଧହୁଏ ଏମାନେ ବଞ୍ଚି ଯାଇଥାନ୍ତେ।
ଆଜ୍ଞା, ଆମର ଦାବି ବଡ଼ ମେଡ଼ିକାଲରେ କିନ୍ତୁ ବର୍ନ ୟୁନିଟ୍ ଗୋଟେ ତିଆରି ଯାଉ, ଆଉ ଇଏ ବାଣ କିନ୍ତୁ ବ୍ୟାନ୍ କରାଯାଉ। ଏ ବାଣରେ ବହୁତ ଲୋକ କ୍ଷତିଗ୍ରସ୍ତ ହେଲେଣି, କିନ୍ତୁ ସରକାର ଏଇଟା ବନ୍ଦ କରୁନାହାନ୍ତି। ଆମେ
ଆପଣ ମନେ ଥିବ, ଆପଣ ଉପରେ ଯେଉଁଠି ଚିକିତ୍ସିତ ହେଉଥିଲେ ସେଠି ଏସି ନଥିଲା, କିଛି ନଥିଲା। ଯେତେବେଳେ ଆମେ ଓଟିଭିରେ ଖବର ପ୍ରସାରିତ କଲୁ, ପ୍ରସାରଣ କରିବା ପରେ ଆପଣଙ୍କୁ ସ୍ଥାନାନ୍ତରିତ କରିଦିଆଗଲା। ସେ କଥା ଦିନ ମନେ ପଡୁଥିବ।
ମନେ ପଡ଼ୁଛି ଆଜ୍ଞା। ଏ ବାଣ ଯେଉଁ ଦୀପାବଳିକି ବି ଫୁଟିଆ ହେଲା, ଆମର ବି ସେ ଭୟ ବି ଦେହରୁ ଏପର୍ଯ୍ୟନ୍ତ ଯାଇନି।
ଆପଣଙ୍କର କିଏ ଚାଲି ଯାଇଛନ୍ତି?
ଝିଅ 12 ବର୍ଷର ପୋଡ଼ି।
କ'ଣ ନାଁଟା?
ଶୁଭଲକ୍ଷ୍ମୀ ଗୁମାନସିଂହ। ପୋଡ଼ି ଯାଇକିରି।
ଆଉ ପୁଅ ବି ଚାଲିଗଲା?
ନା, ମୋର ଝିଅ ଇଞ୍ଜର୍ଡ଼ ହେଇଛି, ପୋଡ଼ି ଯାଇକିରି କାନ ଦୁଇଟା ଯାକ ଅପରେସନ୍ ହେଇଛି, 50,000 ଟଙ୍କା ଖର୍ଚ୍ଚ କରିକି ଅପରେସନ୍ କରିକି ଆଇଛି। ଦେହ ବି ପୋଡ଼ି ଯାଇଛି ସବୁଆଡ଼ୁ। ହଁ।
ଏବଂ କ'ଣ କହିବା ଶେଷରେ, ଦାବି କ'ଣ ସରକାରଙ୍କ ନିକଟରେ କ'ଣ ସ୍ୱତନ୍ତ୍ର ଦାବି ରହୁଛି? ଏବଂ ଏଇ ବର୍ନ ୟୁନିଟ୍ 6 ମାସ ପରେ ମଧ୍ୟ ଗୋଟିଏ ବି ବେଡ୍ ହେଇପାରିଲା ନାହିଁ, ବାଟ ଗାଁରେ 2 ଜଣଙ୍କ ଜୀବନ ଚାଲିଗଲା। ରିଲିଫ କମିଶନର ଆପଣଙ୍କର ତଦନ୍ତ କରୁଥିଲେ, ସେ ତଦନ୍ତର ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ବୋଧହୁଏ ଆପଣ ଜାଣିନଥିବେ। କ'ଣ ତଦନ୍ତ ହେଲା, ପୋଲିସକୁ କିଭଳି ଭାବେ ସେ ତଦନ୍ତ ପରିସର ଭିତରକୁ ନିଆଗଲା ଏବଂ ଯିଏ ବାଣ ନେଇଥିଲା ତାକୁ ବି ଗିରଫ କରାଗଲାଣି କି?
ଆମେ ଆଜ୍ଞା ଏଥିରେ ସମ୍ପୃକ୍ତ ଭାବେ ଦାୟୀ ରଖୁଛୁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ଆଉ ଅଗ୍ନିଶମ ବାହିନୀ। ଟୋଟାଲି ଆଜ୍ଞା ଆମେ ଏଥିରେ ସମସ୍ତଙ୍କୁ ଦୋଷୀ ରଖୁଛୁ। ତାପରେ ବି କାହାର ବି କୌଣସି ଏଥିରେ କିଛି ବି ରେସ୍ପନ୍ସ ମିଳିଲାନି, ଠିକ୍ ଭାବରେ ଇନଭେଷ୍ଟିଗେସନ୍ ହେଲାନି। ଆଟଲିଷ୍ଟ ଯଦି ସରକାରଙ୍କୁ ଆମେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, ଭଗବାନ ଏମିତିଆ ପରିସ୍ଥିତି କାହାକୁ ବି ନ ଦିଅନ୍ତୁ। ପୁରୀରେ ଗୋଟେ ବର୍ନ ୟୁନିଟ୍ କରନ୍ତୁ, ଯେଉଁଥିରେ କି ଆଗକୁ ମାନେ ପୁରୀରେ ହେଉଥିବା କିଛି ବି ଭଲ ଭଲ ମାନେ ଆମର ରଥଯାତ୍ରା ହେଉ କି ସେଇ ଚନ୍ଦନ ବି ଯାତ୍ରା ହେଉ, ଯାହା ବି ହେଉ, ଲୋକଙ୍କର ଆଉ ଜୀବନ ନ ଯାଉ, ଆମେ ସେତିକି ଠାକୁରଙ୍କ ପାଖରେ ଡାକୁଛୁ। ଯେଉଁ ଲୋକ।
ଦେଖନ୍ତୁ, ଏମାନଙ୍କର ପରିବାର ସ୍ୱଜନ ମାନେ ଚାଲିଗଲେ, ତଥାପି ମଧ୍ୟ ଏମାନେ ଚିନ୍ତା କରୁଛନ୍ତି ଯେ ଆଗକୁ ଏମିତି କୌଣସି ଅଘଟଣ ନ ଘଟୁ। ଏମାନଙ୍କର ସାହସକୁ ଆମେ ଧନ୍ୟବାଦ ଦେବା। ମାନେ ପରିବାର ସ୍ୱଜନ ଚାଲିଗଲେ, ତଥାପି ମଧ୍ୟ ଏମାନଙ୍କ ଭିତରେ ସେ ଧୈର୍ଯ୍ୟ ରହିଛି ଏବଂ ଆଗକୁ କାହାର କେମିତି ଜୀବନ ନଯାଉ ସେ କଥା ହିଁ ଚିନ୍ତା କରୁଛନ୍ତି। ତେଣୁ ଏଭଳି ଚିନ୍ତା କରୁଥିବା ପରିବାର ସ୍ୱଜନମାନଙ୍କ ପାଇଁ ସରକାର ନାହାନ୍ତି। ଯଦି ସରକାର, ନୂତନ ସରକାର ଏକୁ ଦେଖୁଥିବେ, ତାହେଲେ ନିଶ୍ଚିତ ଆଗକୁ ଆସିବେ। ଯଦି ଆଇନ ମନ୍ତ୍ରୀ ଏମାନଙ୍କର ଦୁଃଖ ଶୁଣୁଥିବେ, ତାହେଲେ ନିଶ୍ଚିତ ଆଗକୁ ଆସିବେ। ଯେଉଁ 4 ଲକ୍ଷ ଟଙ୍କା ଲେଖେ ସାହାଯ୍ୟ ଦିଆଯାଇଛି, ମା ଜଣେ କହୁଥିଲେ ପରିବାର ଚଳାଇବା ପାଇଁ ତାଙ୍କୁ ଗୋଟେ ନିଯୁକ୍ତି ଦିଆଯାଉ ଏବଂ ନିଯୁକ୍ତି ଦିଆଗଲେ ସିଏ ମଧ୍ୟ ପରିବାର ଚଳାଇବେ। କାହାର ପୁଅ ଚାଲିଯାଇଛି, ଭେଣ୍ଡିଆ ପୁଅ ଚାଲିଯାଇଛି ଏବଂ ପରିବାର ପାଖରେ ପଇସା ନାହିଁ, କିଭଳି ଭାବେ ସେମାନେ ଜୀବନ ନିର୍ଦ୍ଧାରଣ କରିବେ? ତେଣୁ ଏଭଳି ଏକ ପରିସ୍ଥିତିରେ ଗତ 2 ଦିନ ତଳେ ଗୋଟେ ଘଟଣା ଘଟିଗଲା। 2 ଜଣ ବାଟ ଗାଁରେ 2 ଜଣଙ୍କର ଜୀବନ ଚାଲିଗଲା ଏବଂ ଯେଉଁ ଗୋଲ୍ଡେନ୍ ଆୱାର କଥା ମୁଁ କହୁଥିଲି, ଗୋଲ୍ଡେନ୍ ଆୱାର, ସେ ଗୋଲ୍ଡେନ୍ ଆୱାର ତାଙ୍କ ପାଇଁ ମଧ୍ୟ ଆସିଲା ନାହିଁ। କ'ଣ ପାଇଁ ନା ଜିଲ୍ଲାରେ ଗୋଟିଏ ବୋଲି ମୁଖ୍ୟ ଚିକିତ୍ସାଳୟ ଯେଉଁଥିରେ ବର୍ନ ୟୁନିଟ୍ ନାହିଁ। 6 ମାସ ଭିତରେ ଯଦି 6ଟି ବେଡ୍ କରାଯାଇଥାନ୍ତା, ତାହେଲେ ଗତ 2 ଦିନ ତଳେ 2 ଜଣଙ୍କର ଜୀବନ ଚାଲିଯାଇନଥାନ୍ତା। ତେଣୁ ଆମର ନିବେଦନ ଯେ ଯେଉଁଭଳି ଭାବେ ନରେନ୍ଦ୍ର ପୁଷ୍କରଣୀ ବାଣ ବିସ୍ଫୋରଣ ଘଟଣାରେ ଗୋଟିଏ ପରେ ଗୋଟିଏ ଜୀବନ ଚାଲିଗଲା ଏବଂ ସେମାନଙ୍କୁ କିଭଳି ଭାବେ ନ୍ୟାୟ ମିଳୁ ଏବଂ ଅଧିକ ବର୍ନ ୟୁନିଟ୍ରେ ବେଡ୍ କରାଯାଉ ଏବଂ ସ୍ୱତନ୍ତ୍ର ସ୍ୱତନ୍ତ୍ର ସୁବିଧା କିଭଳି ଭାବେ ବର୍ନ ୟୁନିଟ୍ରେ ଦିଆଯାଇପାରିବ, ତା ଉପରେ ବିଧିବଦ୍ଧ ବ୍ୟବସ୍ଥା ନିହାତି କରାଯାଉ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।